ଜୟ ମା ଦୁର୍ଗା ସାଙ୍ଗମାନେ, ଆଜି ହର ହର ମହାଦେବ, ଜୟ ମା ଦୁର୍ଗା। ଆଜି ଜୟ ଜଗନ୍ନାଥ ନାହିଁ, କାରଣ ଇଏ ଦେଖନ୍ତୁ, ମୁଁ ସବୁବେଳେ ମୋ ଘର ପଚାରନ୍ତି ନା, ମୁଁ କୁହେ ଦୁର୍ଗା ମନ୍ଦିର। ତ ଇଏ ଦେଖନ୍ତୁ, ଆମର ଡେକୋରେଟ୍ ହେଇଛି। ମୁଁ ଏବେ ଓଭରବ୍ରିଜ୍ ତଳେ ଅଛି। ରାସ୍ତା ସେପଟେ ଆମର ମାଆଙ୍କ ମନ୍ଦିର ଅଛି। ମନ୍ଦିରରେ ଆଜି ବାର୍ଷିକୀ ଉତ୍ସବ। ଏଇଟା ହେଉଛି ଆଜି ସୋମବାର ବି ପଡ଼ିଛି, ଫେବୃଆରୀ 10 ତାରିଖ, 10 ତାରିଖ। ତେଣୁକରି ଜୟ ମା ଦୁର୍ଗା। ତ ଚାଲନ୍ତୁ ଦେଖିବା ଆମର କେମିତି ସବୁ ପ୍ରିପେୟାର ହେଇଛି ମନ୍ଦିରରେ, କେମିତି କ'ଣ ଆଉ ଭୋଜି କେମିତି କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ତ ଇଏ ଦେଖନ୍ତୁ, ଆମର ମାନେ ମନ୍ଦିର ପାଖ ଭେରାଇଟି ଷ୍ଟୋର ଦୋକାନ, ଅଲ୍ ଯାହା ବି ଆପଣମାନଙ୍କର ପୂଜା ଜିନିଷ, ଏମିତି ନର୍ମାଲି ସବୁ କିଛି ଆପଣଙ୍କୁ ମିଳିବ ମା ଦୁର୍ଗା ଭେରାଇଟି ଷ୍ଟୋର। ହାଏ, ହଁ, ତ ଦେଖି ନେଇଥାନ୍ତୁ, ପୂଜା ଜିନିଷ, ଭୋଗ ଜିନିଷ ସବୁ ମିଳିବ ଆପଣଙ୍କୁ, ଚା ପାନ ସବୁ ମିଳିବ। ତ ଇଏ ଦେଖନ୍ତୁ ଲାଇଟ୍ ଗେଟ୍। ଗେଟ୍ ତ ଏଇଟା ତ ଲାଇଟ୍ଟା ରାତିରେ ଜଳିବ, ଆପଣମାନେ ଜାଣିଛନ୍ତି, ମୋତେ ଜଣାଇବାକୁ ପଡ଼ିବନି। ତ ଏଇଟା ଆମ ମାଆଙ୍କ ମନ୍ଦିରର ଏଣ୍ଟ୍ରି, କିନ୍ତୁ ଜୋତା ଆଉ ଟିକେ ଆଗକୁ ଯାଇ ହେବ। ଘୋଡ଼ା ରିଅଲ୍ ଲାଗୁଛି ନା ସେ କମେଣ୍ଟ। ଏପଟେ ବି ଘୋଡ଼ା। ଗେଟ୍। ଏପଟେ ଦେଖନ୍ତୁ ଆମର ଭୋଗ ଦୋକାନ। ମୁଁ ବି ଭୋଗ ନେବି, ଆଣିନି। ଆପଣମାନଙ୍କ କାମରେ ବ୍ୟସ୍ତ ରହିକି ମୁଁ ଭୋଗ ଆଣିନି। ଏବେ ଭାଇଙ୍କ ପାଖରୁ ଭୋଗ ନେବା। ଆପଣମାନଙ୍କର ଯାହା ଦରକାର ଏଇଠୁ ନେଇପାରିବେ। ଦେଖନ୍ତୁ କ'ଣ ଲେଖା ହେଇଛି, ମୁଁ ବି ପଢ଼ିନି। ସନ୍ତୋଷ କୁମାର ପୂଜା ଭଣ୍ଡାର। ଆମର ଭାଇ ଗୋଟେ ମୋର ଭୋଗ ରେଡ଼ି କରିବ ଡଲାରେ। ତ ଇଏ ଦେଖନ୍ତୁ, ଭୋଗରେ ପ୍ରଥମ ଆସିଗଲା ଆମର ନାରିକେଳ। ନାରିକେଳ ଜାଣିଛନ୍ତି ନା, ନଡ଼ିଆ। ତାପରେ ପତ୍ର ଦୋନା ଦେଖନ୍ତୁ, ପତ୍ର ଦୋନା, ସୋଲ ବି ନୁହେଁ, ଥର୍ମୋକୋଲ ନୁହେଁ, କିଛି ନୁହେଁ। ତା ଦେହରେ ଅଲ୍ କେତେ ଭେରାଇଟି। ଇଏ ଚାଲି ଆସିଲା ଭୋଗ, କଦଳୀ, ସିନ୍ଦୁର। ମାଆଙ୍କ ମନ୍ଦିରକୁ ଯିବେ ମାନେ ଶଙ୍ଖା ସିନ୍ଦୁର କମ୍ପଲସରି, ଚୁନରି ନେଇକି ହିଁ ଯିବେ, ଖାଲି କେବେ ଯିବେନି, କାରଣ ଏଇଟା ମାଆଙ୍କ ମନ୍ଦିର। ଏଠି ହଉ, ଯେଉଁଠି ହଉ, ଯେଉଁ ମାଆଙ୍କ ମନ୍ଦିରକୁ ଯାଉଛନ୍ତି, ସବୁକିଛି ନେଇକି ହିଁ ଯିବେ। ଆପଣଙ୍କୁ ପିନ୍ଧିବାକୁ ଯେମିତି ଭଲ ଲାଗୁଛି, ମାଆଙ୍କୁ ବି ଦେବେ। ତ ଇଏ ହେଇଗଲା ଦେଖନ୍ତୁ ଆମର ମାନେ ଭୋଗଟା ହେଲା କମ୍ପ୍ଲିଟ୍। ଦେଖନ୍ତୁ, ମାନେ ସବୁ ଜିନିଷ ସେଥିରେ ରହିଛି। ଧୂପ ଦୀପଟା ନିଜେ ନେବାକୁ ପଡ଼ିବ ଏଇଠୁ। ବାସ୍, ଦୀପରେ ମରା ହେଲା କ'ଣ କହିଲେ, ଏ ଯେଉଁ କର୍ପୂର, କର୍ପୂର ସାଙ୍ଗେ ସାଙ୍ଗେ ଜଳିବ। ଏଠି ବଡ଼ ସିଂହାର ଭେଷ, ଫୁଲ ଭେଷ। ଆପଣଙ୍କୁ କୌଣସି ଜିନିଷ ଘରୁ ଆଣିବାକୁ ପଡ଼ିବନି, ଏଇଠିକି ଆସିବେ, ଏଇଠୁ ହିଁ ସବୁ ଜିନିଷ ନେବେ। କାହିଁ ଘରୁ ବୋହିକି ଆଣିବେ? ଆମର ତ ଏଇଠି ସବୁ ମିଳୁଛି ମନ୍ଦିରରେ, ସବୁଦିନେ ହିଁ ମିଳୁଛି। ଆପଣ ଭାବନ୍ତୁନି ଆଜି ହିଁ ମିଳୁଛି, special day, 365 day. So friend, ଦେଖନ୍ତୁ ଏଠି ଆମର ସୂର୍ଯ୍ୟ ପୂଜା ପାଇଁ ଚାଲିଛି ପ୍ରିପେୟାର। ଆପଣମାନେ ଏମିତି ରଙ୍ଗୋଲି ପକେଇ ପାରୁଛନ୍ତି? ଲେଡ଼ିସ୍ ବି ପକେଇ ପାରିବନି, ଖାଲି ବାହାଦୁରୀ ସମସ୍ତଙ୍କର ମାରିବ। ଜୟ ମା ଦୁର୍ଗା। ଭଲ୍ୟୁମ୍ ଆସୁନି। ଖାଇନାହାନ୍ତି ବ୍ରାହ୍ମଣକୁ ଅରୁଆ ଡାଲମା ମିଳିନି। ଦେଖନ୍ତୁ କହୁନୁ କେମିତି ଆସିଲୁ। ଇଏ ମନ୍ଦିରର ଜଣେ ପୁରୁଣା ଭକ୍ତ, ମୁଁ ତାଙ୍କୁ ରେଗୁଲାର ମନ୍ଦିରରେ ଦେଖୁଛି, ଆଜି ବୋଲି ନୁହେଁ। କେଉଁଠୁ ଆସୁଛ? ବାରବାଟୀ ଖୋଲାରୁ। ଦୁର୍ଗା ମନ୍ଦିର କ'ଣ ପାଇଁ? ପାଖରେ ଆଉ ମନ୍ଦିର ତ ଅଛି।
ପୁରୁଣା ମହିମା ଠାକୁର ଅଛି ଆଉ।
ଦେଖିଲେ, ଦୁର୍ଗା ମନ୍ଦିରର ମହିମା ଅଛି, ସେଇଥିପାଇଁ ବହୁତ ଦୂରରୁ ବି ସେମାନେ ତାଙ୍କ ଘର ପାଖ ମନ୍ଦିର ଛାଡ଼ିକି ଆମ ମନ୍ଦିରକୁ ଆସୁଛନ୍ତି। ଆପଣମାନେ ଆସନ୍ତୁ, ଥରେ ଆସିକି ଦେଖିକି ଯାଆନ୍ତୁ। ଥରେ ଦେଖିଲେ ହିଁ ଜାଣିବେ ମାଆଙ୍କ ମହିମା, ନ ଦେଖିଲେ ଥୋଡ଼ି ଜାଣିବେ। ଦେଖନ୍ତୁ, ଇଏ ହେଲା ଗେଟ୍। ଗେଟ୍ ତ ସେଠି ଦେଖିଦେଲେ, ଏଇଟା ଆଗ ଏଠି ଦେଖନ୍ତୁ, ଚଉଁରା ଅଛି, ଚଉଁରା, ଏ ଗେଟ୍। ପୁରା ମନ୍ଦିର ଦେଖନ୍ତୁ ଆଉ ସ୍ପେସ୍ ଦେଖନ୍ତୁ କେତେ ବଢ଼ିଆ ସେ ରହିଛି। ଆପଣମାନେ ଆସିବେ, ଆରାମସେ ମାଆଙ୍କ ମନ୍ଦିରରେ ବସିପାରିବେ, ଦର୍ଶନ କରିପାରିବେ, କିଛି ଅସୁବିଧା ହେବନି। ସୋ ଫ୍ରେଣ୍ଡ, ଇଏ ଦେଖନ୍ତୁ ଆମର ଦୀପ ଷ୍ଟାଣ୍ଡ। ଦୀପ କେବେ ଆପଣମାନେ ଯେବେ ବି ଆସିବେ, କେହି ବି ଭିତରକୁ ନେବେନି। ଆପଣଙ୍କର ଅସୁବିଧା ହେବ, ଆମର ଅସୁବିଧା ହେବ, ସମସ୍ତଙ୍କର ହିଁ ଅସୁବିଧା ହେବ। ଦୀପ ତଳେ ହିଁ ଦେବେ, ଭଗବାନ ପାଇଯିବେ ଆପଣ ଯେଉଁଠି ଦେବେ, ଦରକାର ନାହିଁ ଉପରକୁ ନେବା। ଏ ଦେଖନ୍ତୁ ଗେଟ୍, ଗୋଟେ ପଟେ ଯିବେ, ଗୋଟେ ପଟେ ଫେରିବେ।
ଏଠି ଉପରେ ମନ୍ଦିର ଦେଖନ୍ତୁ, କ୍ଲୋଜ୍ ଉପରୁ ଯାଏ ଏତେ ସୁନ୍ଦର ହେଇଛି, କଲର୍, ଫୁଲ, ଇଏ ବରାହ। କିନ୍ତୁ ଯାହା ବି କରିବେ ସାଙ୍ଗମାନେ, ଏଠି କଳସ ବସିଛି ପୂଜା ପାଇଁ। ତ ଯାହା ବି କରିବେ, ଯିଏ ବି ଭକ୍ତମାନେ ଯେବେ ବି ଆସିବେ, ମନେ ରଖିଥିବେ, କେବେ ଦୀପ ଧୂପ ଉପରକୁ ଆଣିବେ ନାହିଁ ଦୟା କରିକି। ତଳେ ଜାଳିଲେ ଭଗବାନ ପାଇବେ। ମନ୍ଦିର ପୂଜା ଏରିଆ ଇଏ କାଲିଠୁ ପୂଜା ଚାଲିଛି। କାଲି ତ ମୁଁ ଆପଣମାନଙ୍କ ପାଖରେ ଥିଲି, ପାର୍ଲରରେ ଆସିନଥିଲି। ଦେଖନ୍ତୁ ପୂଜା, ଆଜି ଆସିଲି। ଏଠି ନୀତି ପାଇଁ ରୋଷ ଘର, ଏଠି ଏଣ୍ଟ୍ରି ବନ୍ଦ, ପବ୍ଲିକ୍ ଯାଇପାରିବେନି, କେବଳ ପଣ୍ଡିତ। ଏଠି ପୂଜା ପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲୋଜ୍ରୁ ଦେଖାଉଛି, ଯେହେତୁ ବ୍ରାହ୍ମଣୀ ଅଛି ଆସିପାରିବିନି, ଟିକେ ପାଖ ଯାଏ। ସତରେ ଦେଖନ୍ତୁ ତାଙ୍କ ମୁର୍ଜ କେତେ ସୁନ୍ଦର। ଆମେ ଏମିତି କରିପାରିବାନି ନା, ଆମମାନଙ୍କର ବହୁତ ଅଲଗା। ତ ଇଏ ମନ୍ଦିର ଆମେ ଆସିଗଲେ ଭିତରକୁ। ତ ଦେଖନ୍ତୁ ଭକ୍ତମାନେ ଆସୁଛନ୍ତି, ଯାଉଛନ୍ତି, ଆଗକୁ ଆହୁରି ଭିଡ଼ ହେବ। ଆଜି ଟିକେ ଦୂରକୁ ଆପଣମାନେ ଏତେ ଯାଏଁ ଯାଇପାରିବେ, ବୃଷଭ ଯାଏଁ, କିନ୍ତୁ ଆଜି ପୂଜା ହେଉଛି ବୋଲି ଭୋଗ ଏଇଠି ରଖିଦେବା, ସେ ଆସିକି ନେବେ, କରିବେ, ଆମକୁ ଦେବେ। ଇଏ ଦେଖନ୍ତୁ ଆମର ଶିବ ଅଛନ୍ତି। ଏଠି ଆମର ପାଣି ଢଳା ହୁଏ, ମାନେ କ'ଣ ଶ୍ରାବଣରେ ଯେଉଁମାନେ ପାଣି ଢାଳନ୍ତି ଏଇଠି ହିଁ ଢାଳନ୍ତି, କାରଣ ଗର୍ଭଗୃହ ଭିତରକୁ କେବଳ ବ୍ରାହ୍ମଣ ଛଡ଼ା ଆଉ କେହି ପଶିପାରିବେନି। ସ୍ତ୍ରୀ ଲୋକ ତ କେହି ବି ନାହାନ୍ତି, ବ୍ରାହ୍ମଣ ପଶିପାରିବେ କେବଳ ପୂଜାରୀ ଗର୍ଭଗୃହରେ। ତେଣୁକରି ବାହାରେ ହିଁ ପାଣି ଢାଳିବେ, ପୂଜା କରିବେ, ଭୋଗ କରିବେ, ସବୁ କରିବେ ବାହାରେ। ଇଏ ଦେଖନ୍ତୁ ପଣ୍ଡିତମାନଙ୍କୁ ଦେଖନ୍ତୁ, ଇଏ ହଳଦିଆ ବସ୍ତ୍ରରେ ସୁପର ପଣ୍ଡିତ। ଇଏ ହଳଦିଆ ବସ୍ତ୍ର ପଣ୍ଡିତକୁ ଦେଖିଥାନ୍ତୁ। ଇଏ ପୂଜକ ହେଉଛନ୍ତି ରେଗୁଲାର, ଆପଣମାନେ ମନ୍ଦିରରେ ରେଗୁଲାର ପାଇବେ। ଇଏ ହଳଦିଆ ବସ୍ତ୍ରରେ ଯିଏ ଅଛନ୍ତି ସେ ନନା ଆମର ଆସୁଛନ୍ତି ପୂଜା ପାଇଁ ବାହାରୁ। ଏ ନନା ଆମ ମନ୍ଦିରର। ଦେଖନ୍ତୁ ନନା ମାନେ ଆମର ଆଜି ବନ୍ଦ କରିଦେଇଛନ୍ତି, ପାଖକୁ ଯିବା ବୃଷଭ ପାଖକୁ।
ଛୋଟ ଗଜରା କୋଉଠି ଖୋଜିବି?
ସେଇଟା ଗଜରା।
ଛୋଟ ଗଜରା, ବଡ଼ ଗଜରା ପୁଣି କଣ?
ଗଜରା ଗଜରା।
ଇଏ ଆମର ବୃଷଭ। ଆପଣ ମାନେ ଯେବେ ଆସିବେ ଗେଟ୍ ଡେଇଁବାକୁ ଚେଷ୍ଟା କରିବେନି। ଏଇ ଯେଉଁ ଲାଗିଛି ଗେଟ୍, ତା ବାହାରେ ରହିକି ହିଁ ଜୁହାର ହେବେ, ଯାହା ବି କରିବେ। ଗେଟ୍ ଭିତରକୁ ଆସିବାକୁ ଟ୍ରାଏ ବି କରିବେନି, କେହି ଥିଲେ ବି ନଥିଲେ ବି। ଇଏ ଦେଖନ୍ତୁ ଭକ୍ତମାନେ ମନ୍ଦିରକୁ ଆସୁଛନ୍ତି, ଏମାନେ ରେଗୁଲାର ଆସନ୍ତି। ଭକ୍ତମାନଙ୍କୁ ଦେଖନ୍ତୁ। ମ୍ୟାଡ଼ାମ୍, ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ଦେଖନ୍ତୁ ଆମର ଭକ୍ତମାନେ, ଇଏ ମା ବୋଧେ ଦୂରରୁ ଆସିଛନ୍ତି। ଆପଣ କେଉଁଠୁ ଆସିଛନ୍ତି? ଦେଖନ୍ତୁ ବାରବାଟୀ ବହୁତ ଦୂରରୁ ଆସିଛନ୍ତି। ଆପଣମାନେ ଯେଉଁମାନେ ବି ଆସିନାହାନ୍ତି, ଥରେ ଆସିକି ମାଆଙ୍କ ମହିମା ଦେଖିକି ଯାଆନ୍ତୁ। ଇଏ ବି ଜଣେ ଦେଖନ୍ତୁ, ଭକ୍ତ କହିମି ନା ଭକ୍ତି କହିମି? ଭକ୍ତି। ଆପଣ ମନ୍ଦିରକୁ କେବେଠୁ ଆସୁଛନ୍ତି? ଜୟ ମା ଦୁର୍ଗା। ଇଏ ଦେଖନ୍ତୁ ବହୁତ ଦୂରରୁ ଆସିଛନ୍ତି ଭକ୍ତ। ଦେଖନ୍ତୁ ଆମର ମାଆଙ୍କ ମନ୍ଦିର ଯେଉଁ ପ୍ରସାଦ ହବ ତାର ପ୍ରିପେୟାର ଚାଲିଛି। କେତେ ମାତ୍ରାରେ ଦେଖନ୍ତୁ, ହ୍ୟୁଜ୍ ଅଫ୍ କ୍ୱାଣ୍ଟିଟି। ମାନେ ଇଏ ତ ଷ୍ଟାର୍ଟ ହେଲା। ଇଏ ରୋଷେଇଆ ଭାଇମାନେ କେଉଁଠୁ ଆସିଛନ୍ତି ମୁଁ ଜାଣିନି। କେଉଁଠୁ ଭାଇମାନେ ଆସିଛନ୍ତି? ବିରିମାନପୁର, ଏତେ ଦୂରରୁ। ଦେଖନ୍ତୁ ଦେଖନ୍ତୁ, ଏଠି ଚୁଲି ବି ତଡ଼ା ଚାଲିଛି। ଆଉ ମାଆଙ୍କ ମନ୍ଦିରରେ ଗ୍ୟାସ୍ରେ ହେଉନି, ଦେଖନ୍ତୁ ଚୁଲିରେ ହିଁ ହେଉଛି। ବଡ଼ ରୋଷେଇ ହେଲେ ବି ଚୁଲିରେ ହିଁ ହେଉଛି। ଦେଖନ୍ତୁ, ଯାହା ବି ହଉ ଛାଡ଼ନ୍ତୁ, ରୋଷେଇ ଘରକୁ ଏଣ୍ଟ୍ରି ନାହିଁ, ଧୂଆଁ ପଶି ଯାଉଛି। ଦେଖନ୍ତୁ ଚୁଲିରେ ହିଁ ହେଉଛି, ଏଣ୍ଟ୍ରି ନାହିଁ କି ଲେଡ଼ିଜ୍କୁ ଏଣ୍ଟ୍ରି ନାହିଁ ମୁଁ ଜାଣିନି, ମନା କରିଦେଲେ ନନାମାନେ। ଦେଖିଦିଅନ୍ତୁ ଆପଣ ଏଇଠି ଦୂରରୁ, ରୋଷେଇ ସାରିଲେ ଦେଖିବେ। ତ ସାଙ୍ଗମାନେ, ମନ୍ଦିରରେ ମୁଁ ଚାଲିଲି ଭୋଜି ଖାଇବା ପାଇଁ। ଦେଖନ୍ତୁ କେତେ ଲୋକ ଠିଆ ହେଇଛନ୍ତି। ମୁଁ ଆପଣଙ୍କୁ ଭୋଜି ଦେଖେଇବି, କିନ୍ତୁ ବେଶୀ ଦେଖେଇ ପାରିବିନି, କାରଣ ଗାଁରେ ବୋହୁ ନା, ବେଶୀ ଟିକେ କରିହେବନି। ତ ଟ୍ରାଏ କରିବି ଯେତିକି ବି ସମ୍ଭବ କରିବା ପାଇଁ। ତ ଭୋଜିରେ ବହୁତ ଭେରାଇଟି ଆଇଟମ୍ ହେଇଛି, ମୁଁ ଯେତିକି ଜାଣିଲି। ମୁଁ ତ କେବେ ଯାଇ ଫାର୍ଷ୍ଟ ଟାଇମ୍ ଯାଉଛି, ତ ମୁଁ ପବ୍ଲିକରେ ନୁହେଁ, ଭିତରେ ଯିବି ଖାଇବା ପାଇଁ, ନହେଲେ ପଳେଇ ଆସିବି। ଶାଗ, ବନ୍ଧାକୋବି, ମାନେ ଶାଗ ମୁଗ, ବନ୍ଧାକୋବି, ମିକ୍ସଚର, ପାଏସ ସବୁ କିଛି ହେଇଛି। ମନ୍ଦିରରେ ଯେତିକି ଅରୁଆ ଡାଲମା ହୁଏ, କିନ୍ତୁ ବହୁତ ହେଇଛି। ଚଲ ଦେଖିବା କେତେ।
ମାଉସୀ ଗଲା ବେଳକୁ
ଜଣେ ଦୁଇ ଜଣ ବ୍ୟାଚ୍ ପଳେଇ ସାରିଲେଣି। ମୋତେ ଏବେ ଫୋନ୍ ଆସିଥିଲା କି ଆସ ବୋଲି, ତ ମୁଁ ଚାଲିଲି।
ଝାଡୁ ମାରିବାକୁ ସମୟ ନାହିଁ ଲୋକଙ୍କର।
ବସିଥିବେ। ଖାଲି ତ ମୁଁ ଟିକେ ଟିକେ ଦେଖେଇଦେବି ଯେତିକି ଦେଖେଇ ପାରିବି, କାରଣ ଲୋକଙ୍କୁ ଖାଇବା ଡିଷ୍ଟର୍ବ ହେଇଯିବ, ଖାଇବାଟା ପ୍ରାଇଭେସି ରହିବା ଦରକାର। ତ ଚାଲନ୍ତୁ ଦେଖିବା କ'ଣ ହେଇଛି, କେମିତି ହେଉଛି। ଗ୍ୟାଦରିଂ ଦେଖ, କେତେ ଲୋକ ଖାଉଛନ୍ତି, ଉଠୁଛନ୍ତି, ବସୁଛନ୍ତି, ଉଠୁଛନ୍ତି, ବସୁଛନ୍ତି।
ତ କେତେ ଲୋକ ଖାଉଛନ୍ତି। ଭିତରେ ମୁଁ ଯାଇପାରିବିନି, ସାଇଡ଼୍ରେ ଯିବାକୁ ପଡ଼ିବ, କାରଣ ମୁଁ ଜୋତା ପିନ୍ଧିଛି। କ୍ଲୋଜ୍ରୁ ଦେଖେଇ ପାରୁନି, ଦୂରରୁ ଦେଖନ୍ତୁ। ତ ଲାଇନ୍ ସବୁ ଫୁଲ୍। ଦେଖନ୍ତୁ କେତେ ଲୋକ, କିଛି ଯାଉଛନ୍ତି, କିଛି ଆସୁଛନ୍ତି। ପତ୍ର ନିଜେ ନେବାକୁ ପଡ଼ିବ। ମନ୍ଦିର ଦେଖିନି, କ୍ରାଉଡ଼ ଦେଖନ୍ତୁ, ଲୋକଙ୍କ ଗ୍ୟାଦରିଂ।
ସବୁ ଉଠନ୍ତୁ, ତାପରେ ପତ୍ର ଲଗେଇବ। ଯୋଉମାନେ ମଝିରେ ମଝିରେ ବସିଛନ୍ତି, ଉଠି ନାହାନ୍ତି। ଯାହାର ସ୍କୁଟି ଚାବି ହଜିଛି, ସ୍କୁଟି ଚାବି ଯାହାର ହଜିଛି ଟିଭିଏସ୍ ଗାଡ଼ିର, ଦୟାକରି ଆମ ପାଖରେ ଅଛି, ନେଇଯିବ।
ଦେଖନ୍ତୁ କେତେ ଲୋକ, ହ୍ୟୁଜ୍
କୋବି ବାଟିକା ଯିଏ ଧରିଛନ୍ତି, ଦେଇଦିଅ ଟିକେ।
ଲୋକ ଦେଖନ୍ତୁ ଆପଣମାନେ। ଏଇଟା ପ୍ରସାଦ ମାଙ୍କର, ଅରୁଆ, ଡାଲମା, ଶାଗ, ଖଟା, କ୍ଷୀରି ଆନାଉନ୍ସ ହେଉଛି, ଯୋଉଠି ଯାହା ଲାଗିନି। ତ ଦେଖନ୍ତୁ।
କୋବିଟା କିଏ ଧରିଛନ୍ତି?
ଦେଖିଲେ କେତେ
ଦେଇଦିଅ, ଲଗେଇ ଦିଅ। କିଏ ଧରିଛ?
ଦେଖନ୍ତୁ ଆମର ମେମ୍ବର। ତ କେତେ ଲୋକ, କେତେ
ଯୋଉମାନେ ବସିନା, ଏପଟେ ବସି ପଡ଼, ତଳେ ବସି ପଡ଼, କିଛି ଅସୁବିଧା ନାହିଁ, ବସି ପଡ଼। ବସି ପଡ଼, ପ୍ରସାଦ ପାଇବା କଥା ଯୋଉ ହେଲେ ପାଇଯିବ, ବସି ପଡ଼।
ଲୋକ ଦେଖନ୍ତୁ। ତ ଲୋକ ଆପଣମାନେ ଦେଖିପାରୁଥିବେ କେତେ ଲୋକ ମନ୍ଦିରରେ ଆମର ହେଉଛନ୍ତି। ତ ଦେଖନ୍ତୁ, ଦୁର୍ଗାଷ୍ଟମୀରେ ତ ଆହୁରି ଅଧିକ ଲୋକ। ତ ଦେଖନ୍ତୁ, ଏଠି ଟି ଷ୍ଟଲ୍ ବି ଅଛି। ହଁ, ଦେଖାଗଲା ନା? ଦେଖାଗଲା। ଆଗରୁ ତ ଆପଣଙ୍କୁ ମୁଁ ମନ୍ଦିରରେ ଦେଖେଇଥିଲି ପୂଜା ଦୋକାନ ବଗେରା। ତ ସାଙ୍ଗମାନେ ଦେଖନ୍ତୁ।